କରିବି ଗାୟନ। ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ ହେ। ଯେ ଶୁଣବା আর যে ଶୁଣାବା, ଶ୍ରୋତା ଏବଂ ବକ୍ତା ଉଭୟଙ୍କର, ଯେ ଶୁଣିବ ଶୁଣାଇବ ଏ ବଚନ, ସୂର୍ଯ୍ୟ ହେ ବଚନ ଜାଳ, ସପ୍ତ ପୁରୁଷ ଲଭିବ ବୈକୁଣ୍ଠ ଭୁବନ। ଶ୍ରୀ କୃଷ୍ଣ ଜନ୍ମର କଥା ସର୍ଟ ସର୍ଟ କରି ପଦେ ପଦେ କରି। ଆଜି ଦେବକୀ ବସୁଦେବ ବିବାହ ଚାଲିଛି।
ଚାଲିଛି।
ସୁଦେବଙ୍କର ପୁତ୍ର ହେଲେ ବସୁଦେବ, ଦେବକଙ୍କର ଝିଅ ହେଲେ ଦେବକୀ।
ଦେବକୀ।
ବାବୁରେ, ବସୁଦେବ ଅନେକ ପତ୍ନୀ ଗ୍ରହଣ କରିଥିଲେ, ତାଙ୍କର ବହୁତ ପତ୍ନୀ ଥିଲେ, କିନ୍ତୁ ନିଜର ଗୋଟେ ଗୁଣବାନ ରୂପବାନ ଜ୍ୱାଇଁ ପାଇକିରି ଆଜି ରାଜା ଉଗ୍ରସେନ ନିଜର ଝିଅ ଦେବକୀକେ ବସୁଦେବ ସହିତ ବିବାହ ଦଉଛନ୍।
ବିବାହ ଦଉଛନ୍।
କାଁ କରି? ଏ ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ବାବୁରେ, ଆଜି ଯେନ୍ତା ଆମର ମାଝୀ ପରିବାର ଟଙ୍କ ମାମୁଙ୍କର ତାଙ୍କର ବାବୁରେ ପୌତ୍ର ବା ନାତି, ତାଙ୍କର ଆଜି ଅନ୍ନପ୍ରାଶନ ହଉଥିଲା। ଆମର ସେଇ ଋତୁୟାର ବାବୁର ଯେନ୍ତା ଗୋଟେ ଉତ୍ସବ ଚାଲିଥିଲା, ଅନେକ ବାବୁରେ ବନ୍ଧୁଗଣ ନିମନ୍ତ୍ରିତ ହେଇଥିଲେ, ଭୋଜି ଭାତି ଅନେକ କଥା ହେଇଥିଲା।
ହେଇଥିଲା।
ସେନ୍ତା ଆଜି ବିବାହ କାର୍ଯ୍ୟ ଚାଲିଛି ଦେବକୀ ବସୁଦେବର।
ବସୁଦେବ।
ଏ ବୀରେ ଦେବକୀ ସହିତେ ବିବାହ ହେଲେ ବସୁଦେବ।
ଦେବକୀ ସହିତେ ବିବାହ ହେଲେ ବସୁଦେବ।
ଦେବକଙ୍କର ଝିଅ ହେଲେ ଦେବକୀ।
ଦେବକୀ।
ଉଗ୍ରସେନ ସେ ଝିଅକେ ପାଳନ କରିଥିଲା। ପାଳିତ କନ୍ୟାକେ ଆଜି କନ୍ୟାଦାନ କରୁଛି। ଏ ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ଦେବକୀ ସହିତେ ବିବାହ ହେଲେ ବସୁଦେବ।
ଦେବକୀ ସହିତେ ବିବାହ ହେଲେ ବସୁଦେବ।
ଉଗ୍ରସେନ ହରଷ
ଉଗ୍ରସେନ ହରଷ ମନ।
ଝିଅ ବିଦା କରିବ। ଭକ୍ତ ବୀରେ, କାଁ କରି ଏ ବୀରେ ରେ ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ।
ଯଦୁ ବଂଶେ ଜନ୍ମ ହେବେ ମାଧବ। ଯଦୁ ବଂଶେ ଜନ୍ମ ହେବେ ମାଧବ।
ଆଜି ଝିଅ ଜୋଇଁ ବିଦାୟ ହଉଛନ୍। ଗାଁ ସାରା ଲୋକେ ଆଗ ହଉଥିଲା ସେଟା, ଆଜକାଲି ଆରୁ ଗାଡି ଭିତରେ ବସିଲୁ କି ସେ ଗାଁକେ ପଳାଲୁ। ହେଲେ ଯେତେବେଳେ ଆଗ କାଳରେ ଝିଅ ଜୋଇଁ ବିଦା ହଉଥିଲେ, ଶଗଡ଼ ଗାଡିରେ ହଉ କି ରଥରେ ବି ହଉ, ଗାଁ ସାରା ଲୋକେ ହରିବୋଲ ହୁଲହୁଲି ଦଉଥିଲେ। କାଁ ବୋଲୁଛେ? ଆଜି ରଜାର ଝିଅ ବିହା ହଉଛି, କେନ୍ତା ହଉଥିବା ରେ? ବାଜେ ମଙ୍ଗଳ ବାଦ୍ୟ ଶୁଭେ ଜୟ ଶବଦ। ସମସ୍ତେ ହରିବୋଲ ହୁଳହୁଲି ଦଉଛନ୍। ଏ ରଥେ ବିଜେ ବର କନ୍ୟା, ଚାରି ପାଖେ ପାରିଷଦ।
ରଥେ ବିଜେ ବର କନ୍ୟା, ଚାରି ପାଖେ।
କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିଲ ପୁଣ୍ୟ, ଧନ୍ୟ ପିତା ତୁମେ ଧନ୍ୟ, ଏ ଯଦୁ ବଂଶେ ଜନ୍ମ ହେଲେ ମାଧବ।